ଏବେ ଆମେ ଯାଉଛୁ ହନୁମାନ ମନ୍ଦିର। ରାତି 10ଟା ପାଖାପାଖି ହେଲାଣି। ଆଉ ଏବେ କାମ ସାରିକି ଆସିଲୁ। ଆହୁରି ଆଗକୁ ଦେଖୁ। ଫାଷ୍ଟ ଷ୍ଟାର୍ଟିଂ ଆଇସ୍କ୍ରିମ୍, ଏଠି ଥଣ୍ଡା। ଏଠି କାଲି ପାଇଁ ହୋମ ପାଇଁ ରେଡ଼ି କରୁଛନ୍ତି। ଏଇଟା ଗୋଟେ ଛୋଟ ପୋଖରୀ, ଭଲ ସଜେଇଛନ୍ତି। ବହୁତ ସୁନ୍ଦର ଭାବରେ କେତେ ଦେଖନ୍ତୁ ସଜେଇଛନ୍ତି। ଇଆଡ଼େ ବି ଦେଖନ୍ତୁ, ପୁରା ସଜେଇଛନ୍ତି ଚାରିଆଡ଼େ। ଏଠି ଦେଖନ୍ତୁ କେତେ ଚେୟାର ଯାକ ପଡ଼ିଛି। ଏଇଟା ମେନ୍ ତାଙ୍କର ଯଜ୍ଞ କୁଣ୍ଡ। ବୋଧେ ଫଙ୍କସନ୍ କ'ଣ ଅଛି, ସେଥିପାଇଁ ଆଗରୁ ପ୍ରିପେୟାର କରିଦେଲେଣି। ଏଇଟା ଦେଖନ୍ତୁ ହରିଣ। ଏଇଟା ଗୋଟେ ଛୋଟ ହନୁମାନ ବି ଆଗରେ ଅଛନ୍ତି। ଏଠି ପିଲାମାନେ ଖେଳିବା ପାଇଁ ମୀନା ବଜାର ଟାଇପର। ଏଠି ଭେନେଟ୍ ଅଛି, ଏଠି ପିତ୍ତଳ ସାମାନ।
ये जैसे पेट में गैस को दर्द है, ये पत्ते को पीकर 2 चम्मच पीने से पेट का गैस का दर्द।
बोलिए मैडम जी।
ଏଇଟା ଆମେ ବସିଲେ ଓଲଟି ପଡ଼ିବ ପୁରା, ଏଇଟା ଓଲଟି ପଡ଼ିବ ନହେଲେ।
କେତେ ଏଗୁଡ଼ା?
550। जो भी फूल लेना है आपको, बाहर में भी है, जो लेना है 550 रुपये लगेगा फूल का।
ପୁରା ସବୁ ବୁଲି ବୁଲିକି ଥକି ଗଲିଣି। କେତେ ପୁରା ବଡ଼ ଏଇଟା ବଜାର, ମୀନା ବଜାର ଟାଇପ୍ ପଡ଼ିଯାଇଛି। ବୁଲା, ଜୋରେ ବୁଲା, ଜୋରେ ବୁଲା। ବାବୁ ଏତେ ଖୁସିରେ ଖେଳୁଛି ଯେ ଆଉ ଡାକିଲେ ବେଶୀ ଶୁଣୁନି। ଇଆଡ଼ା ଇଆଡ଼ା, ପୁରା ଖୁସିରେ ବୁଲୁଛି ଆମ ପୁଅ। ଆସେ, ଜଲ୍ଦି ଯିବା, ଆସେ।